ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜ୍ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଶିଖିବା ଏବଂ ବାସ୍ତବତା ହିସାବରେ ଏହାକୁ ପ୍ରୟୋଗ କରିବା। ଯେତେବେଳେ ଜଣେ ଶିଖିବାକୁ ଚେଷ୍ଟା କରିଥାଏ, ସେ ଶିଖିବା ଏତେ ପ୍ରଭାବଶାଳୀ ହୋଇଥାଏ, ସେ ତାକୁ ବାସ୍ତବତା ଜୀବନ ଉପରେ ମଧ୍ୟ ପ୍ରୟୋଗ କରିବାକୁ ଚେଷ୍ଟା କରିଥାଏ। ଏଇଭଳି ଅନେକ ନଜିର ରହିଛି। ବିଶ୍ୱସ୍ତରର ବୈଜ୍ଞାନିକମାନେ ଯେତେବେଳେ ସେମାନଙ୍କ କର୍ମକୁଶଳତା ପରୀକ୍ଷଣ କରିଥାନ୍ତି ସମାଜ ଉପରେ ଏବଂ ସମାଜ ଉପରେ ଯେତେବେଳେ ପ୍ରୟୋଗ କରିଥାନ୍ତି, ସେତେବେଳେ ତାଙ୍କର ଶିଖିବାର କଳା କୌଶଳକୁ ସମସ୍ତେ ଗ୍ରହଣ କରିଥାନ୍ତି। ଏଇଭଳି ଜଣେ ବ୍ୟକ୍ତି ହେଉଛନ୍ତି ଏଲନ୍ ମସ୍କ। ଯେତେବେଳେ ସେ ଛୋଟ ଥିଲେ ଏବଂ ତାଙ୍କର ପଢ଼ିବା ପାଇଁ ତାଙ୍କର ଏତେ ଆଗ୍ରହ ରହିଥିଲା, ପ୍ରତିଦିନ ସେ ଦୁଇ ଗୋଟି ପୁସ୍ତକକୁ ପଢ଼ି ପାରୁଥିଲେ। ଯେତେବେଳେ ଗୋଟିଏ ସାଧାରଣ ଛାତ୍ର ଗୋଟିଏ ପୁସ୍ତକକୁ ପଢ଼ିବା ପାଇଁ ତାକୁ ଅନ୍ୟୁନ ପକ୍ଷେ 2 ମାସରୁ 3 ମାସ ସମୟ ଲାଗିଥାଏ, ସେତେବେଳେ ଏଲନ୍ ମସ୍କଙ୍କୁ ଗୋଟିଏ ପୁସ୍ତକ ପଢ଼ିବା ପାଇଁ ମାତ୍ର ଗୋଟିଏ ଦିନ ଲାଗୁଥିଲା ଏବଂ ତାହାରି ଭିତରେ ସେ ଏଇଭଳି ଆଗ୍ରହ ପ୍ରକାଶ କରୁଥିଲେ ପଢ଼ିବା ପାଇଁ। ଏବଂ ସେ କହୁଥିଲେ, ଯେତେବେଳେ ସ୍କୁଲ କଲେଜକୁ ଛାତ୍ରଛାତ୍ରୀମାନେ ଯାଉଛନ୍ତି, ଏଲନ୍ ମସ୍କ କହୁଥିଲେ, ଯେତେବେଳେ ସ୍କୁଲ କଲେଜକୁ ଛାତ୍ରଛାତ୍ରୀମାନେ ଯାଉଛନ୍ତି, ସେହି ସମୟରେ ସେମାନେ ସେ ସମୟକୁ ଖେଳ ଏବଂ ମଜାରେ ଉପଯୋଗ କରିବା ଦରକାର। ଏବଂ ଯେତେବେଳେ ସେମାନେ ଲର୍ଣ୍ଣିଂ ପ୍ରୋସେସ୍ କରୁଛନ୍ତି, ଶିଖୁଛନ୍ତି, ସେତେବେଳେ ନିଜେ ଶିଖିବା ଦରକାର ଏବଂ ନିଜର ଆଗ୍ରହ ତାଙ୍କର ଶିକ୍ଷାର ଯେଉଁ ପେରିଫେରି ଅଛି, ଅର୍ଥାତ୍ ଶିକ୍ଷାର ପଦ୍ଧତିକୁ ଏଇଭଳି ଭାବେ ବଦଳେଇ ଦେଇପାରିବ, ଯେଉଁଭଳି ଏଲନ୍ ମସ୍କଙ୍କ ଜୀବନରେ ବଦଳି ଯାଇଥିଲା। ଯେତେବେଳେ ସେ ଗୋଟିଏ ବଡ଼ ବ୍ୟବସାୟୀ ହୋଇଥିଲେ, ଯେତେବେଳେ 90 ବିଲିୟନ ଡଲାରର ସେ ଯେତେବେଳେ ସମ୍ପତ୍ତିର ମାଲିକ ହୋଇଛନ୍ତି, ଯେତେବେଳେ ସେ ଶିକ୍ଷା ଲାଭ କରୁଥିଲେ, ସେତେବେଳେ ତାଙ୍କର ମସ୍ତିଷ୍କ ଶିଖିବାର ଯେଉଁ ଆଗ୍ରହ ଥିଲା, ଶିଖିବାର ଯେଉଁ କୌଶଳ ଥିଲା, ତାହା ସାଧାରଣ ଛାତ୍ରଠାରୁ 60 ଗୁଣ ଅଧିକ ଥିଲା। ଯେତେବେଳେ ସେ ବଡ଼ ହେଲେ, ବୟସ ବଢ଼ିଲା, ସେତେବେଳେ ତାଙ୍କର ଜ୍ଞାନର ବିଭିନ୍ନ ଦିଗନ୍ତ ପରିପ୍ରକାଶ ହେଲା। ତାଙ୍କର ଜ୍ଞାନ ଏଇଭଳି ବୃଦ୍ଧି ହୋଇଥିଲା, ଯେତେବେଳେ ସେ କହୁଥିଲେ ସବୁଠାରୁ କଠିନ ପାଠ ହେଉଛି ରକେଟ୍ ସାଇନ୍ସ। ଅର୍ଥାତ୍ ଏଲନ୍ ମସ୍କ ଯେତେବେଳେ ରକେଟ୍ ସାଇନ୍ସ, ଅର୍ଥାତ୍ ପୃଥିବୀର ବାହାରକୁ ଯେତେବେଳେ ଗୋଟିଏ ବସ୍ତୁ ଚାଲି ଯାଉଛି, ସେ ତାର କ'ଣ ପ୍ରଭାବ ରହିଛି, ପୃଥିବୀ ଉପରେ କ'ଣ ପ୍ରଭାବ ରହିଛି, ସେଇ ପାଠ୍ୟକ୍ରମକୁ ସେ ଶିଖିବାକୁ ଲାଗିଲେ ଏବଂ ତାହାକୁ ମଧ୍ୟ ବାସ୍ତବ ଜୀବନରେ ପ୍ରୟୋଗ କଲେ। ତାଙ୍କର ଅନେକ ବିଭାଗରେ ଆଗ୍ରହ ରହିଥିଲା। ତାଙ୍କର ରକେଟ୍ ସାଇନ୍ସ ଉପରେ ଆଗ୍ରହ ରହିଥିଲା, ତାଙ୍କର ଫିଜିକ୍ସ ଉପରେ ଆଗ୍ରହ ରହିଥିଲା ଏବଂ ତାଙ୍କର ଇଞ୍ଜିନିୟରିଂ ଉପରେ ଆଗ୍ରହ ରହିଥିଲା। ଏବଂ ଯେତେବେଳେ ସେ ବଡ଼ ବଡ଼ ଟନେଲ ମାନ ତିଆରି କରୁଥିଲେ, ତାଙ୍କ କମ୍ପାନୀ ତିଆରି କରୁଥିଲା ଏବଂ ସେଇ ଟନେଲ ମାଧ୍ୟମରେ ଦ୍ରୁତ ଗତିରେ, ଦ୍ରୁତ ବେଗରେ ଗୋଟିଏ ଯାନ ଯାଇପାରିବ ଏବଂ ଦ୍ରୁତ ଗତିରେ କମ୍ୟୁନିକେସନ୍ ହୋଇପାରିବ, ତା ଉପରେ ମଧ୍ୟ ସେ ଗବେଷଣା କରୁଥିଲେ। ଅନେକ ଗୁଡ଼ିଏ କ୍ଷେତ୍ର ରହିଥିଲା, ତାଙ୍କର ଆଗ୍ରହର କ୍ଷେତ୍ର ରହିଥିଲା ଅନେକ ଏବଂ ତାରି ଭିତରେ ସେ କାମ କରିଥିଲେ। ସେ ଯେଉଁ ଶିଖୁଥିଲେ, ତାଙ୍କର ଗୋଟିଏ କଥା ଥିଲା, ଗୋଟିଏ ବ୍ୟକ୍ତି ସପ୍ତାହକୁ ଯଦି 100 ଘଣ୍ଟା ନର୍କରେ ରହିବା ଭଳି ପରିଶ୍ରମ କରିବ, ତାର ମସ୍ତିଷ୍କର ସମସ୍ତ ସ୍ନାୟୁତନ୍ତ୍ର ଖୋଲି ଖୋଲି ଯିବ ଏବଂ ସେ ଯେଉଁ ପରିଶ୍ରମ ଶେଷରେ ସଫଳତା ପାଇବ, ସେ ସଫଳତା ଏଇଭଳି ହେବ, ତାର ମସ୍ତିଷ୍କର ସମସ୍ତ ଦିଗ ଖୋଲିଯିବ ଏବଂ ସେ ଯେଉଁ କାର୍ଯ୍ୟ କରିବ, ସେ କାର୍ଯ୍ୟ ହୋଇଯିବ ସ୍ମାର୍ଟ ୱାର୍କ। ଅର୍ଥାତ୍ ସେ ବିଶ୍ୱାସ କରୁଥିଲେ, ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ପରିଶ୍ରମ କରିବ, ଯେତେବେଳେ ହାର୍ଡ ୱାର୍କ କରିବ, ସେତେବେଳେ ତାର ମସ୍ତିଷ୍କ ଏଇଭଳି ଅବସ୍ଥା, ମସ୍ତିଷ୍କର ପରିବର୍ତ୍ତନ ହୋଇଯିବ। ସେ ଯେଉଁ କାମ କରିବ, ସେ କାମ ତାର ସର୍ଟକଟ୍ ବାଟ ସେ ବାହାର କରିପାରିବ। ଯେତେବେଳେ ଗୋଟିଏ ବ୍ୟକ୍ତି ପରିଶ୍ରମ କରି କରି ଯାଉଛି, ଲମ୍ବା ରାସ୍ତାରେ ଚାଲି ଚାଲି ଯାଉଛି, ସେତେବେଳେ ତାର ମସ୍ତିଷ୍କ ଯେତେବେଳେ ଥକି ଯାଉଛି, ସେତେବେଳେ ଚିନ୍ତା କରୁଛି, ଏଇ ରାସ୍ତାକୁ ଅତିକ୍ରମ କରିବା ପାଇଁ ସବୁଠୁ ଛୋଟ ବାଟ କେଉଁଠି? ସେଇ ଛୋଟ ବାଟକୁ ସେ ପରୀକ୍ଷଣ ମାଧ୍ୟମରେ ପ୍ରୟୋଗ କରୁଛି ଦିମାଗ ଉପରେ ଏବଂ ସେ ଚିନ୍ତା କରି ବାହାର କରୁଛି ଏବଂ ଶେଷରେ ସେଇ ଛୋଟ ବାଟରେ ଯାଇ ସେ ସଫଳତା ପାଉଛି। ଏଇ ଛୋଟ ବାଟ ହେଉଛି ତାର ସ୍ମାର୍ଟ ୱାର୍କ। ଅର୍ଥାତ୍ ଯେତେବେଳେ ସେ କଠିନ ପରିଶ୍ରମ କଲା, ହାର୍ଡ ୱାର୍କ କଲା, ସେତେବେଳେ ସେ ସ୍ମାର୍ଟ ୱାର୍କ ପାଇଁ ତାର ମସ୍ତିଷ୍କକୁ ପ୍ରସ୍ତୁତ କଲା ଏବଂ ସ୍ମାର୍ଟ ୱାର୍କ ମାଧ୍ୟମରେ ସେ ଛୋଟ ବାଟଟି ବାହାର କଲା ଏବଂ ସେଇ ଛୋଟ ବାଟ ମାଧ୍ୟମରେ ସେ ଠିକ୍ ଜାଗାରେ ଯାଇ ପହଞ୍ଚି ପାରିଲା ଅଳ୍ପ ସମୟ ମଧ୍ୟରେ। ତାହା ହେଉଛି ତାର ସ୍ମାର୍ଟ ୱାର୍କ। ଅର୍ଥାତ୍ ଏଇଭଳି ଏଲନ୍ ମସ୍କ ଅନେକ ଗୁଡ଼ିଏ କ୍ଷେତ୍ର ଉପରେ ପ୍ରୟୋଗ କରିଥିଲେ। ସାଧାରଣତଃ କୁହାଯାଏ, ଆପଣଙ୍କର ଯେଉଁ ବିଦ୍ୟାରେ ପାଣ୍ଡିତ୍ୟ ରହିଛି, ସେଇ ବିଦ୍ୟା ଉପରେ କାମ ଅଧିକରୁ ଅଧିକ କରନ୍ତୁ, ଅଧିକରୁ ଅଧିକ ପରିଶ୍ରମ କରନ୍ତୁ ଏବଂ ସଫଳତା ଆପଣଙ୍କୁ ମିଳିଯିବ। କିନ୍ତୁ ଏଲନ୍ ମସ୍କ ଗୋଟିଏ ବ୍ୟକ୍ତି ଥିଲେ। ସେ ବ୍ୟକ୍ତିଙ୍କ ଚରିତ୍ର ଏଇଭଳି ଥିଲେ, ଯେଉଁଭଳି ଦିଗରେ ଆପଣ ବିଭିନ୍ନ ପ୍ରକାର ମଲ୍ଟିଟାସ୍କିଂ ଦିଗରେ ଆପଣ ସେ କାମ କରିବେ, ସେତେବେଳେ ଆପଣ ମସ୍ତିଷ୍କ ଏଇଭଳି ଭାବେ କାର୍ଯ୍ୟ କରିବ, ଯେଉଁଭଳି ଭାବେ ଏହାର ପ୍ରୟୋଗ ବାସ୍ତବତା ଉପରେ ଆପଣ କରିବେ ଏବଂ ଅଧିକରୁ ଅଧିକ ସଫଳତା ପାଇବେ। ତାଙ୍କର ଜୀବନ ସ୍ୱତନ୍ତ୍ର ଥିଲା ଏବଂ ଯେତେବେଳେ ବିଭିନ୍ନ ବିଦ୍ୟା ସେ ଅଧ୍ୟୟନ କରିଥିଲେ, ଯେତେବେଳେ ସେଇ ବିଦ୍ୟା ଗୁଡ଼ିକ ଥିଲା, ସବୁଠାରୁ କଠିନତମ ବିଦ୍ୟାକୁ ସେ ଆୟତ୍ତ କରିପାରିଥିଲେ ଏବଂ ତାକୁ ମଧ୍ୟ ବାସ୍ତବ ଜୀବନରେ ପ୍ରୟୋଗ କରିଥିଲେ। ଏଇଭଳି ଆଉ ଜଣେ ବ୍ୟକ୍ତିଙ୍କ କଥା ଆମେ ଆଲୋଚନା କରିବା, କିଭଳି ଭାବେ ସେ ଶିଖିଥିଲେ ଜୀବନରେ ଏବଂ ତାହାକୁ ବାସ୍ତବ ଜୀବନରେ ପ୍ରୟୋଗ କରିବାକୁ ପ୍ରଚେଷ୍ଟା କରିଥିଲେ। ଏବଂ ସେ ବ୍ୟକ୍ତି ଥିଲେ ରିଚାର୍ଡ ଫିନମ୍ୟାନ୍, ଯାହାକୁ ମିଳିଥିଲା ନୋବେଲ ପୁରସ୍କାର ମିଳିଥିଲା ଏବଂ ସେ ନୋବେଲ ପୁରସ୍କାର ପାଇଥିଲେ କ୍ୱାଣ୍ଟମ୍ ଫିଜିକ୍ସରେ। ବିଶ୍ୱର ସବୁଠାରୁ କଠିନତମ ପାଠ୍ୟକ୍ରମ ହେଉଛି କ୍ୱାଣ୍ଟମ୍ ଫିଜିକ୍ସ। ଏବଂ ତାଙ୍କର ବକ୍ତବ୍ୟ ଥିଲା, ଯେତେବେଳେ କଠିନରୁ କଠିନତମ ଜିନିଷକୁ ଗୋଟିଏ ବ୍ୟକ୍ତି ବୁଝିପାରୁଛି, ସହଜରେ ତାକୁ ଶିଖିପାରୁଛି, ସେତେବେଳେ ତା ନିଜ ଭାଷାରେ ସହଜରେ ଲେଖିପାରିବା ଦରକାର। ଯେତେବେଳେ ସହଜରେ ଜଣେ ବ୍ୟକ୍ତି ଲେଖିପାରୁଛି, ସେତେବେଳେ ସେ ଏଇଭଳି ଶବ୍ଦରେ ଲେଖିବା ଦରକାର। ଯେତେବେଳେ ସେ କ୍ୱାଣ୍ଟମ୍ ଫିଜିକ୍ସକୁ ଗୋଟିଏ ଅଷ୍ଟମ ଶ୍ରେଣୀର ଛାତ୍ର ବୁଝିପାରିବ ଏବଂ ସେ ବୁଝିପାରିଲା ପରେ ତାର ମସ୍ତିଷ୍କର ବିଭିନ୍ନ ଦିଗ କାମ କରିବ ଏବଂ ସେ ସେଥିରେ ସଫଳତା ପାଇପାରିବ। ସହଜରୁ ସରଳ ଏବଂ ସହଜ ଭାବରେ ଯେତେ କଠିନ ବିଦ୍ୟା ହେଉଛି, ସେ ବିଦ୍ୟାକୁ ବୁଝିବା ଦରକାର ଏବଂ ସେ ବିଦ୍ୟାକୁ ବାସ୍ତବ ଜୀବନରେ ପ୍ରୟୋଗ କରିବା ଦରକାର। ସେଇ ବ୍ୟକ୍ତି ରିଚାର୍ଡ ଫିନମ୍ୟାନ୍ ଯେତେବେଳେ ତାଙ୍କର ଜୀବନର ସମସ୍ତ ସ୍ୱତନ୍ତ୍ର ପ୍ରକରଣକୁ ସେ ଯୋଡ଼ିବାକୁ ଚାହିଁଥିଲେ, ସେତେବେଳେ ତାଙ୍କର ବି ବକ୍ତବ୍ୟ ଥିଲା ଏଇଭଳି ଥିଲା, ଆମେ ଶିଖିବା ଏବଂ ବାସ୍ତବତା ଉପରେ ତାକୁ ପ୍ରୟୋଗ କରିବା। ଆଜି ସମାଜର ବିଭିନ୍ନ ବୈଜ୍ଞାନିକ, ଇଞ୍ଜିନିୟର, ଶିକ୍ଷକ, ଷ୍ଟୁଡେଣ୍ଟ, ସେ ଯେକୌଣସି ବିଷୟରେ ସେମାନେ ଅଧ୍ୟୟନ କରୁଛନ୍ତି, ସେ ବିଷୟରେ ଜ୍ଞାନ ଆହରଣ କରୁଛନ୍ତି, କିନ୍ତୁ ଯେଉଁ ବ୍ୟକ୍ତି ସେଇ ଜ୍ଞାନକୁ ସହଜରେ ଏବଂ ସରଳରେ ବାସ୍ତବ ଜୀବନରେ ପ୍ରୟୋଗ କରିପାରିବ, ସେ ହିଁ ସର୍ବଶ୍ରେଷ୍ଠ ହୋଇପାରିବ। ଆଜି ଯେତେବେଳେ ଉଦାହରଣ ସ୍ୱରୂପ ଗୋଟିଏ ଅକ୍ଷରକୁ ନିଆଯାଉ, ଏ ବୋଲି ଗୋଟିଏ ଅକ୍ଷରକୁ ନିଆଯାଉ, ସେଇ ଏ ଅକ୍ଷରକୁ ଯେତେବେଳେ ଜଣେ ଭଲରେ ଶିଖିପାରିବ ଏବଂ ତା ମସ୍ତିଷ୍କରେ ଯେତେବେଳେ ସେଇ ଏ ଅକ୍ଷରର ବିଭିନ୍ନ ଛାପ ରହିଯିବ, ସେତେବେଳେ ଏର ବିଭିନ୍ନ ଶୈଳୀରେ ଲେଖାଯାଇଥିବା ବର୍ଣ୍ଣକୁ ମଧ୍ୟ ତାର ମସ୍ତିଷ୍କ ପଢ଼ିପାରିବ। ଏହା ହେଉଛି ସହଜ କଳା। ଯେତେବେଳେ ଆପଲରେ ଏଇ ଏର ବିଭିନ୍ନ କ୍ୟାଲିଗ୍ରାଫିର ବିଭିନ୍ନ ପ୍ରୟୋଗ କରିବାକୁ ଚେଷ୍ଟା କରାଗଲା, ସେତେବେଳେ ଆପଲର କୌଶଳ ଏବଂ ଆପଲର ଆପ୍ ଏଇଭଳି ବୃହତ ଆପ୍ରେ ପରିଣତ ହେଲା ଏବଂ ସେ ଯେଉଁ ଶୈଳୀରେ ଆପ୍ଟି ତିଆରି ଗଲା, ତାକୁ ସମଗ୍ର ବିଶ୍ୱବାସୀ ଗ୍ରହଣ କଲେ। ପ୍ରୟୋଗ ହେଉଛି ଶ୍ରେଷ୍ଠ ପ୍ରୟୋଗ ହେବା ଦରକାର ଏବଂ ବାସ୍ତବତାକୁ ନେଇ ଯେତେବେଳେ ଆମେ ପ୍ରୟୋଗ କରିବା, ଲୋକମାନଙ୍କର କ'ଣ ଆବଶ୍ୟକତା ରହିଛି ଏବଂ ସବୁଠାରୁ କଠିନ ପାଠ୍ୟକ୍ରମକୁ ଆମେ ଯଦି ବିଭିନ୍ନ ଦିଗରେ ପ୍ରୟୋଗ କରିବା, ବାସ୍ତବତାକୁ ନେଇ ପ୍ରୟୋଗ କରିବା, ତାହେଲେ ଶ୍ରେଷ୍ଠ ସଫଳତା ଆମକୁ ମିଳିପାରିବ। ଏଇଭଳି ଗୋଟିଏ ଉଦାହରଣ ଦେବା, ଯେତେବେଳେ ଜଣେ କଠିନ ପରିଶ୍ରମ କରୁଛି, ପରିଶ୍ରମ ଏଇଭଳି ରହିଛି, ସପ୍ତାହକୁ ଯଦି ସେ 100 ଘଣ୍ଟା ପରିଶ୍ରମ କରୁଛି ଏଲନ୍ ମାସ୍କଙ୍କ କହିବା ଅନୁସାରେ, ଏବଂ 100 ଘଣ୍ଟା ପରିଶ୍ରମ କଲା ପରେ ତାର ମସ୍ତିଷ୍କର ଭାବନା ଏଇଭଳି ବଦଳି ଯାଉଛି, ସିଏ ଅତି କଠିନ କାମକୁ ସହଜରେ କରିବା ପାଇଁ ତାର ମସ୍ତିଷ୍କ ପ୍ରସ୍ତୁତ ହୋଇଯାଉଛି। ଯେତେବେଳେ ଜଣେ ବ୍ୟକ୍ତି ଦୌଡ଼ିବାକୁ ଆରମ୍ଭ କରୁଛି ଏବଂ ମସ୍ତିଷ୍କରେ ଭାବୁଛି, ମୁଁ ଆଜି 5 କିଲୋମିଟର ଦୌଡ଼ିବାର ଅଛି, ଯେତେବେଳେ 2 କିଲୋମିଟର ଯାକେ ଦୌଡ଼ି ଯାଇ ପହଞ୍ଚିଛି, ସେତେବେଳେ ସେ ଥକି ଯାଉଛି। କିନ୍ତୁ ମସ୍ତିଷ୍କ ସୂଚନା ଦେଉଛି, ଆହୁରି ଆଗକୁ ଯିବାକୁ ଅଛି, 5 କିଲୋମିଟର ଯେଉଁଠି ଅଛି ସେ ନିଶ୍ଚିନ୍ତ ଭାବେ ସେଇ ଜାଗାରେ ଯାଇ ପହଞ୍ଚି ପାରିବ। ଅର୍ଥାତ୍ ବାସ୍ତବରେ ଯେତେବେଳେ ମସ୍ତିଷ୍କ ଗୋଟିଏ କାର୍ଯ୍ୟ କରିବାକୁ ପ୍ରସ୍ତୁତ ହେଉଛି, ଯେତେବେଳେ ତାର ଶିକ୍ଷାର ପରିସମାପ୍ତ ହେଉଛି, ସେ ତାକୁ ପ୍ରୟୋଗ କରିବାକୁ ଚେଷ୍ଟା କରୁଛି, ବିଭିନ୍ନ ଦିଗରେ ପ୍ରୟୋଗ କରିବାକୁ ଚେଷ୍ଟା କରୁଛି। ଆଜି ରକେଟ ସାଇନ୍ସର ବୈଜ୍ଞାନିକଟିଏ କ୍ୱାଣ୍ଟମ୍ ଫିଜିକ୍ସ କି ଜାଣୁଛି, ଜେନେଟିକ୍ସ କି ଜାଣୁଛି, ଜିନୋମିକ୍ସ କି ଜାଣୁଛି ଏବଂ ଫିଜିକ୍ସ କି ଜାଣୁଛି, ଇଞ୍ଜିନିୟରିଂ ଜାଣୁଛି ଏବଂ କଳା କୌଶଳକୁ ଜାଣିବା ପାଇଁ ପ୍ରଚେଷ୍ଟା କରୁଛି। ଏଇ ପ୍ରଚେଷ୍ଟାର କାରଣ ରହିଛି, ପୃଥିବୀ ତାର ବିଭିନ୍ନ ସମୟରେ ବିଭିନ୍ନ କଥା ସେ ତାକୁ ବଦଳିବାକୁ ଲାଗୁଛି। ଏବଂ ଏହାରି ଭିତରେ ଯେତେବେଳେ ଜଣେ ବ୍ୟକ୍ତି ବହି ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛି, ସେତେବେଳେ ତାର ମସ୍ତିଷ୍କର ବିଭିନ୍ନ ପୃଷ୍ଠଭୂମି ନୂଆ ନୂଆ ଭାବନା ସହିତ ତାକୁ ସନ୍ଦେଶ ପ୍ରଦାନ କରୁଛି। ସେଇ ଭାବନା ଏଇଭଳି ରହୁଛି, ଅନେକ ସମୟରେ ଗୋଟିଏ ବ୍ୟକ୍ତି କାର୍ଯ୍ୟ ଆରମ୍ଭ କରୁଛି, କାର୍ଯ୍ୟ ସେ 5ରୁ 10 ଦିନ ପର୍ଯ୍ୟନ୍ତ ସେ କାର୍ଯ୍ୟ କରୁଛି, କଠିନ ପରିଶ୍ରମ କରୁଛି। ତା ଭିତରେ ତାର ମସ୍ତିଷ୍କ ଏଇଭଳି ପ୍ରସ୍ତୁତ ହୋଇଯାଉଛି ଯେ ସେ ସ୍ମାର୍ଟ ୱାର୍କ କରିପାରିବ। କିନ୍ତୁ 20 ଦିନ ପରେ ସେ କଠିନ ପରିଶ୍ରମ କଲା ପରେ ସେ ଆଉ ସେ କାର୍ଯ୍ୟଟିକୁ କରିପାରୁନାହିଁ ଏବଂ ସେ ଆଳସ୍ୟ ହୋଇଯାଉଛି। ସେତେବେଳେ ଯେତେବେଳେ ସେ 21 ଦିନରେ ତା କାର୍ଯ୍ୟ ଆରମ୍ଭ କରିବ, ସେ କାର୍ଯ୍ୟର ଧାରା ଅତିରିକ୍ତ ସ୍ଲୋ ହୋଇଯିବ ଏବଂ ତା ଭିତରେ ଯେଉଁ ଫ୍ଲୋ ଥିଲା, କାର୍ଯ୍ୟ କରିବାର ଯେଉଁ କ୍ଷମତା ଥିଲା, କାର୍ଯ୍ୟ କରିବାର ଯେଉଁ ଶକ୍ତି ଥିଲା, ତା ମଧ୍ୟ କମିଯିବ। ସେଥିପାଇଁ କାର୍ଯ୍ୟ ଯଦି ନିରନ୍ତର କରିବ, ଏଲନ୍ ମସ୍କ କହୁଥିଲେ, ଯଦି କାର୍ଯ୍ୟ ନିରନ୍ତର ଭାବେ ଜଣେ ବ୍ୟକ୍ତି କରିପାରିବ, ତାହେଲେ ସେ କାର୍ଯ୍ୟ କ୍ରିୟାଶୀଳ ଅଧିକ ହୋଇପାରିବ ଏବଂ ସଫଳତା ତାକୁ ସହଜରେ ମିଳିଯାଇପାରିବ। ଆଜି ରିଚାର୍ଡ ଫିନମ୍ୟାନ୍ ଏବଂ ଏଲନ୍ ମସ୍କଙ୍କ ଚରିତ୍ରକୁ ଯେତେବେଳେ ଗୋଟିଏ ଛାତ୍ର ଗ୍ରହଣ କରୁଛି, ସେତେବେଳେ ଶିଖିବା ପାଇଁ ତାର ଆବଶ୍ୟକତା ବଢ଼ିଯାଉଛି। ଶିଖିଲା ପରେ ଜୀବନରେ ପ୍ରୟୋଗ କରିବା ପାଇଁ ମଧ୍ୟ ଆବଶ୍ୟକତା ବଢ଼ିଯାଉଛି। ବାସ୍ତବତାକୁ ନେଇ ବୈଜ୍ଞାନିକମାନେ ବିଭିନ୍ନ କୋଣ ଅନୁକୋଣରେ ଆଜି ରିସର୍ଚ୍ଚ କରୁଛନ୍ତି। ସେ ରିସର୍ଚ୍ଚ ଏଇଭଳି ରହିଛି। ପ୍ରଥମେ ସେ ବୈଜ୍ଞାନିକମାନେ ଯେତେବେଳେ ରିସର୍ଚ୍ଚ କରୁଛନ୍ତି, ସେତେବେଳେ ତାଙ୍କର ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟ ରହିଛି ତାଙ୍କ ମସ୍ତିଷ୍କକୁ ଏଇଭଳି ଭାବେ ବିଭିନ୍ନ ପ୍ରକାର କ୍ରିୟାକଳାପ ମାଧ୍ୟମରେ ଯୋଡ଼ିବା ଦରକାର, ଯେଉଁଭଳି ଭାବେ ସେ ମସ୍ତିଷ୍କ ଆଗକୁ ଚିନ୍ତା କରିପାରିବ, ଆଗକୁ ବଢ଼ିପାରିବ, ଗୋଟିଏ ବୈଜ୍ଞାନିକ ଶ୍ରେଷ୍ଠ ବୈଜ୍ଞାନିକ ହୋଇପାରିବ, ଯଦି ସେ ରିଚାର୍ଡ ଫିନମ୍ୟାନଙ୍କ ଭଳି ଚିନ୍ତା କରିପାରିବ। କଠିନ ପରିଶ୍ରମ ସମସ୍ତେ କରୁଛନ୍ତି, କିନ୍ତୁ ଯେତେବେଳେ ସେ ସ୍ମାର୍ଟ ୱାର୍କ କରିବ, ସ୍ମାର୍ଟ ଥିଙ୍କିଂ କରିପାରିବ, ଅର୍ଥାତ୍ ଚିନ୍ତା କରିପାରିବ ସ୍ମାର୍ଟ ଭାବେ, ସେତେବେଳେ ତାର କାର୍ଯ୍ୟ କୌଶଳତା ବୃଦ୍ଧି ପାଇବ। ଆଜି ଯେତେବେଳେ ଜଣେ ବ୍ୟକ୍ତି ଗୋଟିଏ ପୁସ୍ତକ ପଢ଼ିବାକୁ ଲାଗୁଛି, ସେଇ ପୁସ୍ତକରୁ ସେ କ'ଣ ଶିଖିଛି, ସେଇ ସପ୍ତାହ ମାଧ୍ୟମରେ ସେ ତାକୁ ପ୍ରୟୋଗ କରିବାକୁ ଚେଷ୍ଟା କରୁଛି। ଆଜି ଯେତେ ବିଶ୍ୱର ଯେତେ ଜ୍ଞାନୀ ବ୍ୟକ୍ତିମାନେ ଅଛନ୍ତି, ଯେତେ ଏଣ୍ଟରପ୍ରିନିୟର ମାନେ ଅଛନ୍ତି, ଯେତିକ ଧନିକ ବ୍ୟକ୍ତି ଅଛନ୍ତି, ସେମାନେ ଜୀବନ କୌଶଳକୁ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି। ସେ କୌଶଳ କିଭଳି ଭାବେ ବଦଳାଉଛନ୍ତି? ସେ ପ୍ରତ୍ୟେକ ସପ୍ତାହରେ କିଛି 5 ଘଣ୍ଟାରୁ ଅଧିକା ସମୟ କିଛି ନୂଆ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ନୂଆ କାର୍ଯ୍ୟ, ସେଇ ନୂଆ ଭାବନା, ସେଇ ନୂଆ ପ୍ରୟୋଗ ତାଙ୍କ ଜୀବନର କଳା କୌଶଳକୁ ବଦଳାଇ ଦେଉଛି। ଯେଉଁ ଜୀବନର ସବୁଠାରୁ କଷ୍ଟ ଜିନିଷ ହେଉଛି ଯେତେବେଳେ ଜଣେ ବ୍ୟକ୍ତି ଚିନ୍ତା କରିଥାଏ, ମୁଁ ଗୋଟିଏ କାର୍ଯ୍ୟ କରୁଛି ଏବଂ ସେଇ କାର୍ଯ୍ୟରେ ମୁଁ ସମ୍ପୂର୍ଣ୍ଣ ରୂପେ ମନୋଯୋଗ କରିବି ଏବଂ ସମ୍ପୂର୍ଣ୍ଣ ଅର୍ଥ ଲଗାଇବି। ଆଜି ଯେତେବେଳେ ଗୋଟିଏ ବ୍ୟକ୍ତି ବଡ଼ ବଡ଼ ଚିନ୍ତାଶୀଳ ବ୍ୟକ୍ତିଙ୍କଠୁ ଶିଖିଲେ ଏବଂ ରିସ୍କ ନେବା ପାଇଁ ସେ ସାହସ କଲେ ଏବଂ ସେଇ ରିସ୍କ ନେବା ତାଙ୍କୁ ଜୀବନର ସଫଳତା ଆଡ଼କୁ ଟାଣି ନେଲା। ପ୍ରତ୍ୟେକ ଜିନିଷ ଅଙ୍କା ବଙ୍କା ହେଲେ ମଧ୍ୟ ତାର ମସ୍ତିଷ୍କ ଉପରେ ପ୍ରଭାବ ରହିଛି। ଯେତେବେଳେ ବ୍ୟକ୍ତିଟିଏ ଚିନ୍ତା କରୁଛି, ଯେତେବେଳେ ବ୍ୟକ୍ତିଟିଏ କ୍ରିୟାଶୀଳ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ସେ ଅନ୍ୟମାନଙ୍କ ଜୀବନର ପ୍ରୟୋଗ ଶୈଳୀ ଉପରେ ସେ ଧ୍ୟାନ କେନ୍ଦ୍ରିତ କରୁଛି। ଆଜି ବିଶ୍ୱର ବୈଜ୍ଞାନିକମାନେ କେଉଁଭଳି ସଫଳ ହୋଇଛନ୍ତି, ତାଙ୍କର କେଉଁ କେଉଁ ଦିଗ ପ୍ରତି ଆଗ୍ରହ ବଢ଼ିଛି, ତାକୁ ସମଗ୍ର ବିଶ୍ୱବାସୀ ଚିନ୍ତା କରୁଛନ୍ତି ଏବଂ ତାକୁ ମଧ୍ୟ ତାଙ୍କ କାର୍ଯ୍ୟରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଜଣେ ସଫଳତମ ବ୍ୟକ୍ତିର ସଫଳତାର କିଛି ସୂତ୍ର ରହିଛି। ସେଇ ସୂତ୍ର ମାଧ୍ୟମରେ ସେ ଜୀବନରେ ଯେଉଁ 24 ଘଣ୍ଟା ତାକୁ ଦିନରେ ମିଳିଛି, ସେ ତାକୁ ପ୍ରୟୋଗ କରୁଛି ଏବଂ ସପ୍ତାହରେ ଯେଉଁ ସମୟ ମିଳିଛି ତାକୁ ପ୍ରୟୋଗ କରିଛି। ଏଇଭଳି ବୈଜ୍ଞାନିକମାନେ ତାଙ୍କର ମତବାଦ ରହୁଛି, 100 ଘଣ୍ଟା ଯଦି ଆପଣ ନର୍କରେ ରହିବା ଭଳି ପରିଶ୍ରମ କରିବେ, ଆପଣଙ୍କୁ ସଫଳତାର ସୂତ୍ର ସ୍ପର୍ଶ କରିପାରିବ। ଅର୍ଥାତ୍ ଆଜି ଆମେ ନିଜର ଚିନ୍ତା ଏବଂ ଚେତନା ଭିତରେ ଏହାକୁ ସ୍ପଷ୍ଟ କରିବାକୁ ଚାହୁଁଛୁ, ଆମର ପରିଶ୍ରମ ଏକାଗ୍ରତା ଭିତରେ ହେବା ଦରକାର, ନୂଆ କିଛି ଶିଖିବା ପାଇଁ ପ୍ରୟାସ କରିବା ଦରକାର। ଯେତେବେଳେ ବିଭିନ୍ନ ବିଜ୍ଞ ବ୍ୟକ୍ତିମାନେ କହୁଛନ୍ତି ଆପଣ ଗୋଟିଏ ବିଦ୍ୟାରେ ପାରଙ୍ଗମ ହେବା ଦରକାର, ସେତେବେଳେ ଏଲନ୍ ମସ୍କ କହୁଛନ୍ତି ଯେ ଆପଣ ଯେତେବେଳେ ବିଭିନ୍ନ ବିଦ୍ୟାରେ ପାରଙ୍ଗମ ହେବେ ଏବଂ ତାକୁ ଯେତେବେଳେ ବାସ୍ତବତା ଉପରେ ପ୍ରୟୋଗ କରିବେ, ସେତେବେଳେ ଆପଣ ନୂତନତ୍ୱ ଆପଣଙ୍କୁ ପ୍ରଦାନ କରାଯାଇପାରିବ। ଆପଣ ନୂତନ କୌଶଳରେ ଉଦ୍ଭାସିତ ହେବେ ଏବଂ ଆପଣ ନୂତନ କଳାରେ ମଧ୍ୟ ଉଦ୍ଭାସିତ ହେବେ। ବାସ୍ତବତାର ପ୍ରୟୋଗ ଆପଣଙ୍କୁ ସିଦ୍ଧି ପ୍ରଦାନ କରିବ ଏବଂ ପ୍ରସିଦ୍ଧି ପ୍ରଦାନ କରିବ ଏବଂ ସଫଳତାର ସୂତ୍ର ଏବଂ ମନ୍ତ୍ର ପ୍ରଦାନ କରିବ। ଏଇଭଳି ଭାବେ ଜୀବନ ଚର୍ଯ୍ୟା, ଜୀବନ ଚକ୍ର ଚାଲିଥାଏ।
ସମସ୍ତଙ୍କର ଲକ୍ଷ୍ୟ ଥାଏ ଆମେ ଶିଖିବା ଏବଂ ବାସ୍ତବତା ଉପରେ ପ୍ରୟୋଗ କରିବା। ଆଜି ସବୁ ଯୁବବର୍ଗମାନଙ୍କୁ ପ୍ରେରଣା ସୂଚକ ଶବ୍ଦରେ ଆମେ କହିବାକୁ ଚାହୁଁଛୁ, ପ୍ରଥମେ ଶିଖନ୍ତୁ, ବିଭିନ୍ନ ଦିଗ ଉପରେ ଆପଣଙ୍କ ମସ୍ତିଷ୍କକୁ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ ଏବଂ ବାସ୍ତବତା ଜୀବନ ଉପରେ ତାକୁ ପ୍ରୟୋଗ କରନ୍ତୁ ଏବଂ ଆପଣ ସଫଳତମ ବ୍ୟକ୍ତିତ୍ୱ ହୋଇପାରିବେ। ନମସ୍କାର, ଜୟ ଜଗନ୍ନାଥ।